ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଗୋସେଇପାଟଣା ଗାଁର ବାଲୁକା ଶିଳ୍ପୀ ଅରୁଣ ବାରିକ ଓ ତାଙ୍କ ସାନ ଭାଇ ପ୍ରଦ୍ୟୁମ୍ନ ବାରିକ ଏବଂ ଛାତ୍ର ହିମାଂଶୁ ବୈଠାଙ୍କ ଦ୍ୱାରା ବାଲୁକା କଳାର ପ୍ରଦର୍ଶନ। ଜଗନ୍ନାଥଙ୍କର ବାଲୁକା କଳା ମାଧ୍ୟମରେ ଗତ 2012 ମସିହାଠାରୁ ପ୍ରତ୍ୟେକ ବର୍ଷ ରଥଯାତ୍ରା ଠାରୁ ଆରମ୍ଭ କରି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କୁ ନୈବେଦ୍ୟ ଅର୍ପଣ କରିଥାନ୍ତି, ଯାହା ଦୀର୍ଘ 8 ବର୍ଷ ହୋଇଗଲାଣି। ଚଳିତ ବର୍ଷ ମଧ୍ୟ ବାଲୁକା କଳାରେ ପ୍ରଭୁ ଜଗନ୍ନାଥଙ୍କୁ ସୁସଜ୍ଜିତ କରିଛନ୍ତି। ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର 9 ଦିନ ପାଇଁ 9 ବେଶ କରିଥାନ୍ତି ରଥରୁ ବାହୁଡ଼ା ପର୍ଯ୍ୟନ୍ତ। ଚଳିତ ବର୍ଷ ପ୍ରାର୍ଥନା କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର କୃପାରୁ ମହାମାରୀ କରୋନା ଏ ବିଶ୍ୱରୁ ଦୂର ହୋଇଯାଉ। ବିଶ୍ୱବିଖ୍ୟାତ ଚିତ୍ରଶିଳ୍ପୀ କେଶୁ ଦାସଙ୍କର ତତ୍ତ୍ୱାବଧାନରେ ଏବଂ ଚିତ୍ରଶିଳ୍ପୀ ଅରୁଣ ବାରିକ ବିଚ୍ଛୁରିତ ବାଲିକୁ ଏକତ୍ରିତ କରି ପ୍ରଭୁ ଜଗନ୍ନାଥଙ୍କର ବାଲୁକା କଳା କରିବା ଏକ ନିଆରା ଏବଂ ହୃଦୟସ୍ପର୍ଶୀ ବୋଲି ସେ କହିଛନ୍ତି। ବାଲେଶ୍ୱର ରେମୁଣାରୁ ଜ୍ୟୋତିପ୍ରକାଶ ପତିଙ୍କ ସହ ଭୁବନେଶ୍ୱରରୁ ସମୀର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।